ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂଘର ଶତାଧିକ କର୍ମକର୍ତ୍ତା ବାହାଡ଼ଝୋଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଏକତ୍ରିତ ହୋଇ ପାରମ୍ପରିକ ପୋଷାକ ବା ମାଟିଆ ପ୍ୟାଣ୍ଟ, ଧଳା ସାର୍ଟ ଓ ମୁଣ୍ଡରେ ଟୋପି ପରିଧାନ କରି, ହାତରେ ଲାଠି ଓ ସଂଘର ପତାକା ଧରି ବ୍ୟାଣ୍ଡ ବାଜାର ତାଳେ ତାଳେ ମାର୍ଚ୍ଚ କରି ସମଗ୍ର ସହର ପରିକ୍ରମା କରିବା ସହ ବାହାଡ଼ଝୋଲା ସ୍ଥିତ ବାବା ଫୁଲକେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚିଥିଲେ। ବାବା ଫୁଲକେଶ୍ୱରଙ୍କ ପୀଠରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। 1925 ମସିହାରେ ନାଗପୁର ସହରରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ବା ଆରଏସ୍ଏସ୍ର ପ୍ରତିଷ୍ଠା ହୋଇଥିଲା। ହିନ୍ଦୁ ଧର୍ମର ଜାଗରଣ, ନିଜର ଓ ମାତୃଭୂମିର ସୁରକ୍ଷା ପ୍ରତି ଲୋକଙ୍କୁ ସଚେତନ କରାଇବା, ହିନ୍ଦୁ ସମାଜକୁ ସଂଗଠିତ କରିବା ହେଉଛି ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନୟାଗଡ଼ ଜିଲ୍ଲା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଦାୟିତ୍ୱ ଥିବା ମାନସ ରଞ୍ଜନ ସାହୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।